ମୋ ଟ୍ରେଜର କୋଉଠି ଅଛି? I mean ମୋ କଣ୍ଟ୍ରାକ୍ଟ। ତାମାନେ ତୁ ଭଲରେ ଭଲରେ ମାନିବୁନି ତ? ପିଲାମାନେ, ଆଟାକ୍!
ଦିଦି, ଡ୍ର ଚାବି କୋଉଠି ଅଛି?
ଆରେ ବା, ଟ୍ରେଜର ତ ମୋତେ ମିଳିଗଲା। ୟାକୁ ଦିଦି ଡାକିବନି, ଇଏ ହେଉଛି ଦିଦି ମା।
ମ୍ୟାଡ଼ାମ, ମତେ ଡକେଇ ପଠେଇଲେ।
ଏତେ ସବୁ ହେଲା ପରେ ବି ତୋ ମୁଣ୍ଡରେ ଟିକେ ବୁଦ୍ଧି ପଶିଲାନି।
ମୁଁ କ'ଣ କଲି?
ତୁ କ'ଣ କିଛି ଜାଣିପାରିଲୁନି? ହଁ, ସେ ଇନା ଟିନା ହାତରେ କଣ୍ଟ୍ରାକ୍ଟର ଫାଇଲ୍ ଦେଇ ତୁ ବହୁତ ବଡ଼ ଭୁଲ କରିଛୁ, ବୁଝିଲୁ? ଅବଶ୍ୟ ତୋ ଭାଗ୍ୟ ଭଲ, ସେ ଫାଇଲରୁ ତୁ ସେ କଣ୍ଟ୍ରାକ୍ଟ ପେପରଟା ବାହାର କରିଦେଇଛୁ। ଯାହା ହେଲା ହେଲା, ଦେ ସେ କଣ୍ଟ୍ରାକ୍ଟ ପେପରଟା ଦେ।
ମ୍ୟାଡ଼ାମ, ମୁଁ କୋଉଠି କାହିଁକି ରଖିବି? ସେ ପେପର ତ ଆପଣଙ୍କ ପାଖରେ ଅଛି।
କ'ଣ? ହେ ଭଗବାନ, ମଲ୍ଲିକ, ତୋ ମୁଣ୍ଡ କ'ଣ କୋଉଠି ବାଡ଼େଇ ହେଇଛି? ହଁ, ଏମିତି କ'ଣ କଥାବାର୍ତ୍ତା କରୁଛୁ? ଦେଖ, ମୋ ମୁଣ୍ଡ ଜମା ଗରମ କରାନା। ଭଲରେ ଭଲରେ ପଚାରୁଛି, ସେ କଣ୍ଟ୍ରାକ୍ଟ ପେପର କାହିଁ ମତେ ଦେ।
ମ୍ୟାଡ଼ାମ, ମୁଁ ସତ କହୁଛି। ଏଇ ଟିକିଏ ସମୟ ପୂର୍ବରୁ ପୁରା ଇନା ଟିନାଙ୍କ ହାତରେ ଆପଣ ସେ ଫାଇଲ ମଗେଇଥିଲେ ଆଉ ମୁଁ ସେମାନଙ୍କୁ ଦେଇ ଦେଇଥିଲି, ଆଉ ସେ ପେପର ତ ସେଇ ଫାଇଲ ଭିତରେ ଥିଲା। ସବୁବେଳେ ଆପଣ କଥା କଥା ଖାଲି ମତେ ହିଁ ଗାଳି ଦଉଛନ୍ତି, ମତେ ହିଁ ଦୋଷ ଦଉଛନ୍ତି।
ତାହେଲେ ସେ ଇନା ଟିନା ତ ସମସ୍ତଙ୍କ ସାମ୍ନାରେ ଫାଇଲଟା ଖୋଲିଥିଲା, କାହିଁ ସେଠି ତ କଣ୍ଟ୍ରାକ୍ଟ ପେପର ନଥିଲା, ସେଠି ତ ଖାଲି ଧଳା କାଗଜ ଥିଲା। ତାହେଲେ ସେ କଣ୍ଟ୍ରାକ୍ଟ ପେପର ଗଲା କୁଆଡ଼େ?
କମଳା ରସଟା ପାଟିକୁ ମିଠା, ପାଟିରେ ପଡ଼ିଲେ ହୁଏ ସେ ଖଟା। ଯିଏ ପାଇନି ମୋ ରସ ଛିଟା, ତା କପାଳଟା ପୁରା ଫଟା। ଯିଏ ପାଇନି ମୋ ରସ ଛିଟା, ତା କପାଳଟା ପୁରା ଫଟା।
ମ୍ୟାଡ଼ାମ, ଇଏ ୟାର କି ରୂପ!
ମୁଁ ଖୁସି ଅଛି, ମୋ ଟାଇମ୍କୁ ମୁଁ ଏନ୍ଜୟ କରୁଛି। ଆପଣ ମୋତେ ଡିଷ୍ଟର୍ବ କରନ୍ତୁନି ପ୍ଲିଜ୍। ହଁ।
ସତରେ ତ୍ରିନାଲି, ମତେ ଲାଗୁଛି ତୁ ବୋଧେ ସବୁ ଭୁଲି ଯାଇଛୁ, ନାଇଁ? ତୁ ହଉଛୁ କେବଳ ଚାକରାଣୀ, ମୋ ଚାକରାଣୀ। ଏମିତି ମାଲିକାଣୀ ହବାକୁ ନା ଜମା ଚେଷ୍ଟା କରନା, ହେଲା? ଏମିତି ବସିକି ଖାଇବାର ତୋର କୌଣସି ଅଧିକାର ନାହିଁ, ବୁଝିଲୁ?
ମୁଁ ସେ ପର୍ଯ୍ୟନ୍ତ ଆପଣଙ୍କ ଚାକରାଣୀ, ସେ ପର୍ଯ୍ୟନ୍ତ ଆପଣଙ୍କ ଦାସୀ, ଯେ ପର୍ଯ୍ୟନ୍ତ ଆମ ଭିତରେ କଣ୍ଟ୍ରାକ୍ଟ ଅଛି। ଆଚ୍ଛା, ସେ କଣ୍ଟ୍ରାକ୍ଟ ପେପରଟା କେଉଁଠି ଅଛି? ସେ କ'ଣ ନା, ତା ଦେହରେ ଯେଉଁ ନିୟମ ଲେଖା ହେଇଛି, ମୁଁ ପୁଣି ଥରେ ପଢ଼ିବାକୁ ଚାହୁଁଛି। ସେଇଟା ହଜିଯାଇଛି ବୋଧେ। ଠିକ୍ ଅଛି, କିଛି କଥା ନାହିଁ। ଯଦି କଣ୍ଟ୍ରାକ୍ଟ ନାହିଁ, ତାହେଲେ ଆମ ଭିତରେ ନିୟମ ବି ନାହିଁ। ତାମାନେ ମୁଁ ଆପଣଙ୍କର ଚାକରାଣୀ ବି ନୁହଁ। ଆଉ ଏବେ ମୁଁ ସବୁଦିନ ପାଇଁ ଆପଣଙ୍କ ଠାରୁ ଫ୍ରି ହେଇଗଲି।
କମଳା ରସଟା ପାଟିକୁ ମିଠା, ପାଟିରେ ପଡ଼ିଲେ ହୁଏ ସେ ଖଟା। ଯିଏ ପାଇନି ମୋ ରସ ଛିଟା, ତା କପାଳଟା ପୁରା ଫଟା।
ସତରେ ମ୍ୟାଡ଼ାମ, ମୋ କପାଳ ଫାଟିଗଲା।
ମଲ୍ଲିକ, ତୁ କିଛି ବୁଝିପାରୁଛୁ? ମତେ ଲାଗୁଛି ଏ କଣ୍ଟ୍ରାକ୍ଟ ପେପର ତ୍ରିନାଲି ପାଖରେ ଅଛି। ନହେଲେ ଦେଖିଲୁନି ସେ କେମିତି ଟାଣ ମୁହଁରେ ମୋ ସହିତ କଥାବାର୍ତ୍ତା କରୁଥିଲା। ହେଲେ ସେ ପେପରକୁ ନଷ୍ଟ କରିବା ପୂର୍ବରୁ ଆମକୁ ସେ କଣ୍ଟ୍ରାକ୍ଟ ପେପର ଖୋଜିବାକୁ ପଡ଼ିବ। ମଲ୍ଲିକ, ବୁଝିପାରୁଛୁ? ହେଲେ ମୁଁ କାର୍ତ୍ତିକକୁ ସରପ୍ରାଇଜ ଦେବା ପାଇଁ ଆଉ ଗୋଟେ କଣ୍ଟ୍ରାକ୍ଟ ପେପର ତିଆରି କରିଛି, ଯେମିତି କାର୍ତ୍ତିକ ମୋ ଉପରେ ସନ୍ଦେହ ନ କରେ। ହେଲେ ସେ କଣ୍ଟ୍ରାକ୍ଟ ପେପର ଗଲା କୁଆଡ଼େ? କେମିତି ପାଇବି ତାକୁ?
ଏ କଣ୍ଟ୍ରାକ୍ଟ ପେପର ଏବେ ମୋ ହାତରେ ଅଛି। ୟାକୁ ମୁଁ ସବୁଦିନ ପାଇଁ ନଷ୍ଟ କରିଦେବି ଆଉ ମାଆଙ୍କ ଠାରୁ ମୁକ୍ତି ପାଇଯିବି। କମ୍ ସେ କମ୍ ମା ତ ମୋତେ ଆଉ କଣ୍ଟ୍ରୋଲ କରିପାରିବେନି।
ତମେ ଏଠି କ'ଣ କରୁଛ?
ହଁ, ନାଇଁ ମାନେ ମୁଁ ନାଇଁ ମାନେ ମୁଁ ଏଠି, ହଁ, ଏଇଟା ମୋର ବି ରୁମ୍ ନା, ତମେ ଭୁଲି ଯାଇଛ କି?
ନାଇଁ, ମାନେ ମୋ ପଚାରିବାର ଅର୍ଥ ଏହା ଥିଲା ଯେ ତମେ ସେ ମାନସିକ ବ୍ରତ ରଖିଛ ନା, ବାହାରକୁ ଯାଇନ, ସେଇଥିପାଇଁ ପଚାରିଲି।
ମୁଁ ଯଦି ହଠାତ୍ ରୁମ୍କୁ ଫେରି ଆସେ ତାହେଲେ ତେଜସ୍ଙ୍କର ମୋ ଉପରେ ସନ୍ଦେହ ହେବ ଆଉ ସିଏ ମୋତେ ଭୁଲ ବୁଝିବେ। ତାଙ୍କୁ ଲାଗିବ ଯେ ମୁଁ ପୁଣି ତାଙ୍କୁ ମିଛ କହୁଛି, ଧୋକା ଦେଉଛି। ସେଇଥିପାଇଁ ମୋତେ ମାନସିକ ପୁରା ହେବାର ନାଟକ କରି ରୁମ୍କୁ ଆସିବାକୁ ପଡ଼ିବ। ଆରେ ହଁ, ମୁଁ ତ ପୁରାପୁରି ଭୁଲି ଯାଇଥିଲି, ତମେ ମୋତେ ମନେ ପକେଇଦେଲ।
ଠିକ୍ ଅଛ ତ?
ହଁ।
ମୁଁ ସତ ଜାଣିବାକୁ ଚାହୁଁଛି ତ୍ରିନାଲି, ତମେ ଆଜି ପର୍ଯ୍ୟନ୍ତ ମୋତେ ଯାହା ଯାହା ଲୁଚେଇଛ ସେ ସବୁ କଥା ଜାଣିବାକୁ ଚାହୁଁଛି।
ତା ମାନେ କ'ଣ ତେଜସ୍ ମୋ କଣ୍ଟ୍ରାକ୍ଟ ବିଷୟରେ ଜାଣିଗଲେ?
ମୁଁ ଏବେ ବି ବୁଝିପାରୁନି ଯେ ସେ କଣ୍ଟ୍ରାକ୍ଟ ଗଲା କୁଆଡ଼େ।
ଏବେ ନା ଆମକୁ ଆଉ ଗୋଟେ ବଡ଼ ପ୍ଲାନ୍ କରିବାକୁ ପଡ଼ିବ, ଯେମିତି ସେ କଣ୍ଟ୍ରାକ୍ଟ ଆମ ହାତକୁ ଆସିଯିବ। ତମେ ଥରେ ନିଜେ ଦେଖ, ସେ କଣ୍ଟ୍ରାକ୍ଟ ନା, ସେ କଣ୍ଟ୍ରାକ୍ଟ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ।
ପ୍ଲିଜ୍ କାର୍ତ୍ତିକ, ଦରକାର ଠାରୁ ନା ତମେ ବେଶୀ ଭାବୁଛ। ଆମେ ଏତେ ପ୍ଲାନ୍ କଲେ ଆଉ ସେ ଫାଇଲ୍ ଆମ ହାତକୁ ବି ଆସିଲା, ହେଲେ ଆମକୁ ମିଳିଲା କ'ଣ? Blank papers.
ସେଥିପାଇଁ ତ କହୁଛି, ସେ କଣ୍ଟ୍ରାକ୍ଟରେ ଗୋଟେ ବହୁତ ବଡ଼ ସିକ୍ରେଟ୍ ଥିଲା, ଆଉ ସେଇଥିପାଇଁ ସେ ପେପର୍ସକୁ କିଏ ଲୁଚେଇ ଦେଇଛି। ଆଉ ତମେ ସେତେବେଳେ ମମଙ୍କ ଏକ୍ସପ୍ରେସନ୍ ତ ଦେଖିଥିଲ ନା, ସେ କେତେ ଡରି ଯାଇଥିଲେ।
ଓଫୋ କାର୍ତ୍ତିକ, ମାଙ୍କର ଏକ୍ସପ୍ରେସନ୍ ମୁଁ ବି ଦେଖିଥିଲି, ହେଲେ ଏବେ ମୁଁ ଯେତେବେଳେ ସେ କଥା ଭାବୁଛି ନା, ମୋତେ ଲାଗୁନି ତା ଦେହରେ କେଉଁ ଗୋଟେ ବହୁତ ବଡ଼ ସିକ୍ରେଟ୍ ଥିଲା ଯାହାକୁ ନେଇକି ତମେ ଏତେ ଟେନସନ୍ ଆଉ ସିରିୟସ୍ ହେଉଛ। ମା ହୁଏତ ନର୍ମାଲି ଏକ୍ସପ୍ରେସନ୍ସ ଦେଉଥିବେ ଯେଉଁଟାକୁ ନେଇକି ଆମେ ଦୁଇ ଜଣ ଭୁଲ ଭାବୁଥିବା। ମା କ'ଣ, ଘରେ ତ କେହି ବି ଜାଣିନଥିଲେ ଯେ ସେ ଗେମ୍ରେ ଆମେ ସେ ଫାଇଲ୍ଟାକୁ ମଗେଇବା। ତାହେଲେ କିଏ କେମିତି ଲୁଚେଇ ପାରିବ କି ପେପର୍ସ ଚେଞ୍ଜ କରିପାରିବ? କାର୍ତ୍ତିକ, ମୁଁ ପୁଣି ଥରେ କହୁଛି, ସେମିତି କିଛି ବି ନାହିଁ ଯେଉଁଟା ମା ଆମଠୁ ଲୁଚଉଥିବେ। ଠିକ୍ ଅଛି, ମୁଁ ଥରେ ମାନି ନେଉଛି ଯେ ଶାଶୁ ଆଉ ବୋହୂଙ୍କର ପଡ଼େନି, ସେଇଥିପାଇଁ ହୁଏତ ସେ ବୋହୂର କିଛି କ୍ଷତି କରିବାକୁ ଚାହୁଁଥିବେ। ହେଲେ ମୋତେ ଲାଗୁନି ଯେ କେବେ ବି କେଉଁ ମା ତା ପୁଅର ଅସୁବିଧା କରିବାକୁ ଚାହୁଁଥିବେ। ସେଇଥିପାଇଁ କହୁଛି କାର୍ତ୍ତିକ, ତମେ ଅଯଥାରେ ଏତେ ଟେନସନ୍ ନିଅନି ଆଉ ତମ ଏନର୍ଜିକୁ ଭଲ ଜାଗାରେ ୟୁଟିଲାଇଜ୍ କର।
ତାମାନେ କ'ଣ କହିବା ପାଇଁ ଚାହୁଁଛ ତମେ? ଏସବୁ ମୋ ମନଗଢ଼ା କାହାଣୀ, ନହେଲେ ମୁଁ ପାଗଳ?
ନା କାର୍ତ୍ତିକ, ମୁଁ କହିବାରେ ମାନେ ସେ ନଥିଲା।
ବାସ୍ କ୍ରିଷିକା, ଡାଡ୍ ବି ସବୁବେଳେ ସେଇ କଥା କହୁଛନ୍ତି, ମୁଁ ନା ବହୁତ ଇରେସ୍ପନ୍ସିବଲ୍, କୋଉ ଗୋଟେ ବି କାମ ମୁଁ ଠିକ୍ସେ କରିପାରେନି। ଆଉ ଆଜି ତମେ ବି କହିଦେଲ ତମ ଏନର୍ଜିକୁ ଭଲ କାମରେ ଲଗାଅ।
ନାଇଁ କାର୍ତ୍ତିକ, ତମେ
ତାମାନେ ତମେ ମୋ ଅନୁମାନକୁ ଭୁଲ ପ୍ରମାଣିତ କରିବାକୁ ଚାହୁଁଛ, ଏଇଆ ନା? ହେଲେ ଗୋଟେ କଥା ମନେ ରଖ କ୍ରିଷିକା, ହେଇଥାଇପାରେ ମୁଁ ମୋ ଲାଇଫ୍ରେ ନା ବହୁତ ଭୁଲ କାମ କରିଛି, କିନ୍ତୁ ଏବେ ମୁଁ ଯାହା ଅନୁଭବ କରୁଛି ନା ସେଇଟା କେବେ ବି ଭୁଲ ନୁହଁ। ଆଉ ମୁଁ ତମ ସମସ୍ତଙ୍କୁ ପ୍ରମାଣ କରିକି ଦେଖେଇବି ଯେ ମମ୍ ସେ କଣ୍ଟ୍ରାକ୍ଟ ପେପର ପଛରେ ଗୋଟେ ବଡ଼ ସିକ୍ରେଟ୍ ଲୁଚେଇକି ରଖିଛନ୍ତି। ମୁଁ ନା ମୋ ମମ୍କୁ ନା ବହୁତ ଭଲସେ ଜାଣିଛି, ଆଉ ତାଙ୍କ ଏକ୍ସପ୍ରେସନ୍ ଦେଖିକି କହିଦେବି ତାଙ୍କ ମନରେ କେତେବେଳେ କ'ଣ ଚାଲିଛି। ତମେ ମୋତେ ସପୋର୍ଟ କରିବା ପାଇଁ ଚାହୁଁନ ନା, ନ କର, ମୁଁ ନିଜେ ସେ କଣ୍ଟ୍ରାକ୍ଟ ପେପର ଖୋଜିକି ବାହାର କରିବି।
କାର୍ତ୍ତିକ, କାର୍ତ୍ତିକ, ମୋ କଥା ଟିକେ ଶୁଣ। କାର୍ତ୍ତିକ,
ତମେ କ'ଣ ପଚାରୁଛ? ମୁଁ ତ ତମକୁ କିଛି ବି ଲୁଚେଇନି।
ମୋ ମୁଣ୍ଡ ଛୁଇଁକି କୁହ, ତମେ ଆଜି ପର୍ଯ୍ୟନ୍ତ କୌଣସି କଥା ମୋଠୁ ଲୁଚେଇନ କି ମୋତେ କେବେ ବି ମିଛ କହିନ। କିଏ ତମମାନେ? ଆରେ ତମମାନେ କିଏ?
ପିଲାମାନେ ରୁହ, କ'ଣ ଖୋଜୁଛ ତ କୁହ। ଏଇ ରୁହ, କ'ଣ କରୁଛ ତମମାନେ? ଏଇ ସଂସ୍କାର ଶିଖିଛ?
ପିଲାମାନଙ୍କୁ ଛାଡ଼ିଦିଅ।
ମା, ତମେ ଏସବୁ କ'ଣ ହେଉଛି?
ସେମାନେ ହେଉଛନ୍ତି ଅନାଥ ପିଲା। ଆମ ସହିତ ଖ୍ରୀଷ୍ଟମାସ ସେଲିବ୍ରେସନ୍ କରିବା ପାଇଁ ମୁଁ ସେମାନଙ୍କୁ ଆମ ଘରକୁ ଡାକିଛି। ଆମେ ନା ତା ସହିତ ଗୋଟେ ଖେଳ ଖେଳୁଥିଲୁ। କ'ଣ ସେ ଖେଳ ନା? ହଁ, ଟ୍ରେଜର ହଣ୍ଟ। ସେମାନେ ତୋ ରୁମ୍ରେ ଟ୍ରେଜର ଖୋଜିବା ପାଇଁ ଆସିଛନ୍ତି ନା?
ତମେ ବହୁତ ଭଲ କରିଛ ମା। ମୁଁ ଏବେ ହିଁ ଯାଇକି ଏମାନଙ୍କ ପାଇଁ ଗିଫ୍ଟ ସବୁ ଚକୋଲେଟ୍ସ ନେଇ ଆସୁଛି।
ହଁ, ଯା। ଏଇ, ମୋ ଟ୍ରେଜର କୋଉଠି ଅଛି? I mean ମୋ କଣ୍ଟ୍ରାକ୍ଟ।
ସେଇଟା ମୋ ପାଖକୁ କେମିତି ଆସିବ? ଆପଣ ରଖିଥିଲେ ନା, ଆପଣ ଜାଣିଥିବେ।
ତାମାନେ ତୁ ଭଲରେ ଭଲରେ ମାନିବୁନି ତ? ଠିକ୍ ଅଛି। ପିଲାମାନେ, ଆଟାକ୍! ଏମାନେ ହେଉଛନ୍ତି ଛୋଟ ପିଲା। ଯେତେ ଡିଆଁ ଡିଇଁ କରିଲେ କି ଖେଳିଲେ ନାଚିଲେ ଏମାନେ ଜମା ବି ଥକିବେନି, ହେଲେ ରୁମ୍ର ସତ୍ୟାନାଶ ହେଇଯିବ। ତୁ ଯଦି ଚାହୁଁନୁ ତାହେଲେ ଦେ ଦେ କଣ୍ଟ୍ରାକ୍ଟ ଦେ, ନହେଲେ କୋଉଠି ଅଛି କହ।
ମୋ ପାଖରେ ନାହିଁ।
ଦିଦି, ଡ୍ର ଚାବି କୋଉଠି ଅଛି?
ଆପଣ କୁହନ୍ତୁ।
ମ୍ୟାଡାମ କିଛି ପଠେଇଛନ୍ତି।
ଇଏ ଆପଣ ଭିତରକୁ ଆସନ୍ତୁ। ଦେଖ, ଯେଉଁ ଫାଇଲ୍ ତମେ ଦେଖିବାକୁ ଚେଷ୍ଟା କରିଥିଲ ନା, ସେ ଫାଇଲ୍ ଏବେ ଆପେ ଆପେ ତମ ପାଖକୁ ଚାଲି ଆସିଲା।
ଜାଣିଛ କାର୍ତ୍ତିକ ବାପା, ପ୍ରଥମ ଥର ପାଇଁ ତମ ମାଙ୍କ ମନ ଦୁଃଖ ଥିଲା। ଆଉ କାହିଁକି ଜାଣିଛ? ଏଇ ନୂଆ ବର୍ଷରେ ସେ ନିଜେ ଆସିକି ତମକୁ ଏ ଫାଇଲ ତମ ହାତରେ ଦେଇଥାନ୍ତେ, କାହିଁକି ନା ୟା ଭିତରେ ଯୋଉ ପେପର ଅଛି ସେଇଟା ତମ ପାଇଁ ଥିଲା ଗୋଟେ କ'ଣ କୁହନ୍ତି ତ, ହଁ, ସରପ୍ରାଇଜ। ହେଲେ ତାଙ୍କୁ ଲାଗିଲା ଯେବେଠୁ ତମ ହାତରୁ ଏ ଫାଇଲଟାକୁ ସେ ଛଡ଼େଇ ନେଇଛନ୍ତି, ସେବେଠାରୁ ତମେ ତାଙ୍କୁ ସନ୍ଦେହ କରୁଛ। ଠିକ୍ ସେଇ ସମୟରୁ ସେ ମୋତେ ଡାକ ଛାଡ଼ିଲେ, ମଲ୍ଲିକ। ଆଉ ମୁଁ କହିଲି ଆଜ୍ଞା। ସେ କହିଲେ ଏ ଫାଇଲ ନେଇକି ସାଙ୍ଗେ ସାଙ୍ଗେ ମୋ ପୁଅ ହାତରେ ଦେଇ ଦେଇକି ଆସ, ସେ ମୋତେ ସନ୍ଦେହ କରୁଛି ଆଉ ମୋତେ ଭାରି କଷ୍ଟ ହଉଛି। ସେଇଥିପାଇଁ ଏ ଫାଇଲ ମୁଁ ନିଜେ ନେଇକି ତମକୁ ଦବା ପାଇଁ ଆସିଛି। ନିଅ, ଏଇଟା ତମ ପାଇଁ ମ୍ୟାଡାମ ଦେଇଛନ୍ତି, ନିଅ, ଧର ଧର, ଦେଖ ୟା ଭିତରେ କଣ ଅଛି।
ପାଖ ଗାଁରେ ଥିବା ସବୁଠୁ ବଡ଼ ଜମିକୁ ମୋ ନାଁରେ କରିଦେଇଛନ୍ତି। ଆଉ ଏଇଟା ହେଲା ତାରି ପେପର୍ସ।
ଆରେ ବାह, ଟ୍ରେଜର ତ ମୋତେ ମିଳିଗଲା। ସତରେ ତ୍ରିନାଲି, ଏ ପିଲାମାନେ ନା ତୋ ପାଇଁ ବହୁତ ଡେଞ୍ଜର। ସେଇଥିପାଇଁ ତ ମୁଁ ତୋ କୋଳ ଆଗରୁ ଖାଲି କରେଇ ଦେଇଛି, ନହେଲେ ତୁ ସବୁବେଳେ ଫସି ଯାଇଥାନ୍ତୁ ଆଉ ତତେ ସେମାନେ ବହୁତ ହଇରାଣ କରିଥାନ୍ତେ, ନୁହଁ? ହେ ଚାକରାଣୀ, ମୋ ସହିତ ଚାଲାକି କରିବା ପାଇଁ ନା ଥରେ ନୁହେଁ, ଦିଥର ନୁହେଁ, 100 ଥର ଚିନ୍ତା କରିବୁ, ବୁଝିଲୁ? ଆଉ ଏଥର ତ ବାଜି ମୋ ହାତରେ, ଆଉ ଆଗକୁ ବି ରହିବ। ଚାଲ, ଏବେ ଚାକରାଣୀ ହେବା ପାଇଁ ରେଡ଼ି ହେଇଯା। ଏଇ ପିଲା, ଏଠିକି ଆଇଲୁ। Thank you so much. ଇଏ ୟାକୁ ଦିଦି ଡାକିବନି, ଇଏ ହେଉଛି ଦିଦିମା। କ'ଣ ଡାକିବ? ଦିଦିମା। କ'ଣ ଡାକିବ?
ଦିଦିମା।
ଡାକ।
ଦିଦିମା, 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 ଦିଦିମା।
ତ୍ରିନାଲି, ତୁ କ'ଣ କରୁଛୁ? ମୁଁ ମାନୁଛି ପିଲାମାନେ ତୋ ରୁମ୍ର ଅବସ୍ଥା ଖରାପ କରିଦେଇଛନ୍ତି, ହେଲେ ତୁ ତ ଜାଣିଛୁ ନା ଏମାନେ ଅନାଥ ପିଲା, ଆଉ ଅନାଥ ପିଲାମାନଙ୍କର ଜୀବନ କେତେ କଷ୍ଟ। କାହିଁକି ନା ତୁ ବି ତ ଗୋଟେ ଅନାଥ ନା? I'm ସରି। ଦେଖ, ମୋର କହିବାର ଉଦ୍ଦେଶ୍ୟ ସେୟା ନଥିଲା, ସରି ସରି। ହେଲେ ତୁ ପିଲାମାନଙ୍କ ଉପରେ ଏମିତି ଚିତ୍କାର କରିବାଟା ଉଚିତ ନଥିଲା। ଲାଗୁଛି ତତେ ବୋଧେ ପିଲା ପସନ୍ଦ ନୁହଁ।
ସତରେ ତ୍ରିନାଲି ବହୁତ ବଦଳି ଯାଇଛନ୍ତି।